ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବାଲା ଭ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଭିଡ଼ିଓଟା ଦେଖିକି ଆହୁରି ଭଲ ସୁସ୍ଥ ମନେ କରିବେ, କାହିଁକିନା ଯେହେତୁ ଏଇଟା ଭଗବାନଙ୍କର ଭ୍ଲଗ୍। ଆଉ ଆଜି ହେଉଛି ହନୁମାନଙ୍କର ଜୟନ୍ତୀ ଥିଲା ଆଉ ୟାଙ୍କ ସାଙ୍ଗ ଘରେ ଥିଲା, ତ ଆମେ ମା ପୁଅ ସାଙ୍ଗ ଯାଇଥିଲୁ ଏଇଠିକି। ତ ପୂଜା ହେଉଛି ଆଉ ମୁଁ ସେଇଠୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆପଣମାନେ ଯାହା ଯେମିତି ହେଇଛି ସବୁ ପୂଜାର ଭିଡ଼ିଓ ମୁଁ ସବୁ ସେୟାର କରିଛି, ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ। ଏଇଟା ହେଉଛି ସୁନ୍ଦରାକାଣ୍ଡ। ଯେଉଁମାନେ ଜାଣିଥିବେ, କେହି ଲୋକ ତ ଜାଣିଥିବେ ନିହାତି ସୁନ୍ଦରାକାଣ୍ଡ, ହନୁମାନଙ୍କର ଜୟନ୍ତୀ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତାର ଏତେ ଶକ୍ତି ଥିଲା ଯେ ସେ ଟାଣି ଆଣିକି ଖାଏ। ନିଶିଚର ଏକ ସିନ୍ଧୁ ମହୁରହି କରି ମାୟା ନଭ କିଏ ଗଗନ, ଜୀବଜନ୍ତୁ କିଏ ଗଗନ ଉଡ଼ାଇ, ଜଳ ବି ଲୋକେ କେ କରିଥାଏ। ଆକାଶ ମାର୍ଗରେ ଯୋଉ ଜୀବଟି ଯାଏ, ତାର ଛାଇକି ଦେଖି, ପାଣି ମଧ୍ୟରେ ତା ଛାଇକି ଦେଖି ସେ ଟାଣି ଆଣିକି ଖାଏ। ତାକୁ ହନୁମାନ ମହାରାଜ ପବନ ପୁତ୍ର ଧୀର ବୁଦ୍ଧି ଚିତ୍ତରେ ବୀର ହନୁମାନ ତାକୁ ସମୁଦ୍ର ମଧ୍ୟରେ ବଧ କରି ସମୁଦ୍ର ପାରି ହେଇଗଲେ, ଆର କୂଳରେ ପହଞ୍ଚିଗଲେ। ଯେତେବେଳେ ଆର କୂଳରେ ପହଞ୍ଚିଲେ, କଣ ଦେଖିଲେ ନା ନାନା ତର ଫଳ ଫୁଲ ଶୁଭାଏ, ଖଗ ମୃଗ ବୃନ୍ଦ ଦେଖି ମନ ଭାଏ। ବିଭିନ୍ନ ପ୍ରକାରର ବୃକ୍ଷ ଫୁଲ ଫଳରେ ଭରି ରହିଥିଲା। ସେଠାରେ ପଶୁପକ୍ଷୀମାନଙ୍କୁ ଦେଖି ବହୁତ ଖୁସି ହେଇଯାଇଥିଲେ ହନୁମାନ ମହାରାଜ। ଏହି ସମୟ ମଧ୍ୟରେ କଣ ହେଇଛି? ନାଗ ନାଗ ଗୋଟ କୃତ ସୁନ୍ଦରାୟ ତନା ଘନା।
ପ୍ରାଣପାନମେନ୍ଦନ ସମନାୟ ସ୍ୱାହା ସମନାୟ।
ରାମ ଭୀମ ଅସୁର।
ଓମ୍ ହନୁମତେ ରୁଦ୍ରାତ୍ମକାୟ ଫଟ୍ ସ୍ୱାହା। ଇଦं ହନୁମତେ।
ଲାୟକ ଦେବା ଲଖନ ଶ୍ରୀ ରଘୁବୀର ଗୁଣରାବେ ରଘୁପତି କୀର୍ତ୍ତି।